Hello everyone, this is Tej Raj and welcome to the channel NFE, which stand for Name Fidelity and Shine. Non-technical exams ଆମେ ଡିସ୍କସ୍ କରୁଥିଲେ ବେସିକ୍ ସାଇନ୍ସଟା, ଯେଉଁଠିକି ଆମେ କେମିଷ୍ଟ୍ରି ସିରିଜଟା କଣ୍ଟିନ୍ୟୁ କରିଥିଲେ। ଆଜିର କ୍ଲାସ୍ରେ ଆମେ ଫର୍ଦର କଣ୍ଟିନ୍ୟୁ କରିବା important element and compounds. Okay, so start କରିବା। ଫର୍ଷ୍ଟ ଅଫ୍ ଅଲ୍ ହାଇଡ୍ରୋଜେନ୍। ଦେଖ, ଏଇ ଟପିକ୍ରେ ତୁମକୁ ବେସିକ୍ ଇନଫର୍ମେସନ୍ ତୁମକୁ ନେବାର ଅଛି, କାହିଁକିନା କ୍ୱେଶ୍ଚିନ୍ ରିପିଟେଡ଼ଲି ଆସେ। ଏଇଟା କେଉଁ ଭଳିଆ ଆସେ ମୁଁ ଡିସ୍କସ୍ କରି ଚାଲିଲା ପରେ ତୁମକୁ ମେନସନ୍ କରି ଚାଲିବି। ତ ହାଇଡ୍ରୋଜେନ୍ କ'ଣ ଏଇଟା ନା ସିମ୍ପଲ୍ ଗୋଟେ ଗ୍ୟାସ୍ ଗୋଟେ, ଯାହାର କଲରଲେସ୍, ଓଡରଲେସ୍, ମାନେ ସ୍ମେଲ୍ ଆସେନି, ଟେଷ୍ଟ ଜାଣିପାରିବନି, ବହୁତ ହାଇଲି ଇନଫ୍ଲେମେବଲ୍, ମାନେ ବହୁତ ଜଳିବା ଶକ୍ତି ବହୁତ ଅଛି ଆଣ୍ଡ ଲାଇଟେଷ୍ଟ ନୋନ୍ ସବଷ୍ଟାନ୍ସ ଆମେ ଜାଣିଥାଉ। ମାନେ ତୁମେ ନୋଟିସ୍ କରିଥାଅ, ଯେଉଁ ବେଲୁନ୍ସ ଗୁଡ଼ାକରେ ପବନ ଭରି ଦେଇକି ଛାଡ଼ିଦେଲେ ଉପରକୁ ଉଡ଼ିଯାଏ, ଜଷ୍ଟ because ବାକି ଆଟମୋସ୍ଫିୟରିକ୍ ଗ୍ୟାସେସ୍ କମ୍ପାରିଜନ୍ରେ ବହୁତ ଲାଇଟ୍ ଥାଏ, ହାଲକା ଥାଏ। Okay, it is found in water, H2O. ତୁମେ ଜାଣିଛ ପାଣିଟା ଯେଉଁଥିରେ କି H2 ମାନେ ହାଇଡ୍ରୋଜେନ୍ ଟୁ ଆଟମ୍ସଟା ଏଠି ରହୁଛି, ତ ପାଣିରେ ଏଇଟା ମିଳିଥାଏ। It is neutral to litmus, ମାନେ ଏଠି ଲିଟମସ୍ ତୁମେ ୟୁଜ୍ କରିବ ତ ଏହାର କିଛି କଲର୍ ଦେଖେଇବନି, ନା ହିଁ ରେଡ଼୍ ନା ହିଁ ବ୍ଲୁ, କିଛି ତୁମକୁ ଦେଖେଇବନି ଏଠି। Okay, can be produced in the laboratory. ଏତେ ଡିଟେଲ୍ସ ତୁମକୁ ପଚାରିବନି। ବୋସ୍ ପ୍ରୋସେସ୍ ଦ୍ୱାରା, ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ୍ ଦ୍ୱାରା ଏଇଟା ବନାଯାଇପାରିବ। କେଉଁ କେଉଁ ଜାଗାରେ ୟୁଜ୍ ହୁଏ ଏଇଟା ଦେଖ କି ବେଲୁନ୍ସ ତୁମେ ଜାଣିଛ, ଉପରକୁ ଯେଉଁ ଉଡ଼େ ତୁମେ ଜାଣିଛ ଏଇଟା ସିପ୍ସ ଗୁଡ଼ାକରେ, and for ammonia and vanaspati ghee preparation, ଏସବୁ ଜିନିଷ ଗୁଡ଼ାକରେ ବି ହାଇଡ୍ରୋଜେନ୍ର ଜରୁରତ ବା ଦରକାର ପଡ଼ିଥାଏ। Oxygen, it is colourless, tasteless, odourless. ତୁମେ ଜାଣିଛ ଅକ୍ସିଜେନ୍ ତୁମେ ଚାଟିଲେ ତୁମକୁ ଏକ୍ସଟ୍ରା ଗୋଟେ କ'ଣ ଟେଷ୍ଟ ଜାଣିପାରିବନି, ଏମିତି କିଛି ଥାଏନି। ଇଏ ହାଇଲି ଇନଫ୍ଲେମେବଲ୍ ନୁହଁ, ଇଏ କମ୍ବସେବଲ୍। କମ୍ବସେବଲ୍ ମାନେ କ'ଣ କି ସିମ୍ପଲ୍ କମ୍ବସନ୍ ତୁମେ ଜାଣିଛ, କ୍ଲାସ୍ 7 ସାଇନ୍ସରେ ପଢ଼ିଛ କି ହଁ, କୌଣସି ଜିନିଷକୁ କମ୍ବସନ୍ କରିବା ପାଇଁ ତୁମକୁ କ'ଣ କ'ଣ ଦରକାର ପଡ଼ିଥାଏ ନା ସିମ୍ପଲ୍ ତୁମକୁ ଅକ୍ସିଜେନ୍ ଦରକାର ପଡ଼ିଥାଏ। ମାନେ ତୁମେ କାଠକୁ ଜଳେଇବାକୁ ଚାହୁଁଛ, କାଠରେ କ'ଣ କଲ? ମାଚିସ୍ ଲଗେଇଲ। ପେପରକୁ ଜଳେଇବାକୁ ଚାହୁଁଛ, ସେ ପେପରରେ କ'ଣ କଲ? ମାଚିସ୍ ଲଗେଇଦେଲ। ତୁମ ସେ ପେପରଟା ଜଳିବ କି ନା? ପେପର ସେଟା ହେଲା ଇନ୍ଧନ। ଫାୟାରଟା ଠିକ୍ ଅଛି, ତା ସହିତ ତୁମକୁ ଫାୟାର ସହିତ ଅକ୍ସିଜେନ୍ ଦରକାର ପଡ଼ିଥିବ, ଯାହାଦ୍ୱାରା କମ୍ବସନ୍ ହେଇପାରିବ। ତ ସେଇଟା ଗୋଟେ କମ୍ବସେବଲ୍ ଗ୍ୟାସଟେ, ଯାହାଦ୍ୱାରା ବିନା ଅକ୍ସିଜେନରେ ସେ କମ୍ବସନ୍ ହେଇପାରିବ ନାହିଁ। ଧ୍ୟାନ ଦିଅ, ବିନା ଅକ୍ସିଜେନ୍ ଦ୍ୱାରା କମ୍ବସନ୍ ହେଇପାରିବ ନାହିଁ। ଓକେ, ଫାୟାର ଯେଉଁ ଆମେ ବାହାରିଥାଏ ସେଭଳି ହେଇପାରିବନି। ଏମିତି କହିବନି କି ସାର୍, ସେ ସନ୍ରେ ବି ତ ନିଆଁ ଜଳୁଛି। ସନ୍ରେ ନିଆଁ ଜଳୁନାହିଁ। ଓକେ, ସେଠି ଆଟମିକ୍ ରିଆକ୍ସନ୍ ହେଉଛି, ସେଟା ଡିଫରେଣ୍ଟ ଫ୍ରମ୍ କମ୍ବସନ୍। ତ ଏଇ ଯେଉଁ କମ୍ବସନ୍ ପାଇଁ ଏଇଟା ଦରକାର ପଡ଼ିଥାଏ। ସ୍ଲାଇଟଲି ହେଭିୟର ଦେନ୍ ଏୟାର, ଯେଉଁ ବାକି ଯେଉଁ ଏୟାର ଥାଏ ତାଠୁ ବି ଟିକେ ସ୍ଲାଇଟଲି ହେଭିୟର ଥାଏ, ସେଥିପାଇଁ ସିମ୍ପଲ୍ ଟ୍ରୋପୋସ୍ଫିୟର ଭିତରେ ହିଁ ତଳେ ହିଁ ରହିଥାଏ ଏଇଟା। Somewhat soluble in water, water ଏଇଟା soluble ହୋଇଥାଏ। Atmospheric air contains oxygen by about 21%. ତମେ ବହୁତ ଥର ଏଇଟା ଜାଣିଛ ଏଇଟା। It can be prepared in the laboratory, laboratory ଏଇଟା ପ୍ରିପେୟାର ବି କରାଯାଇଥାଏ, and but also in factories on commercial sales ଗୁଡ଼ାକରେ ବି ଏଇଟା ୟୁଜ୍ ହେଇଥାଏ। ମାନେ ତୁମେ ଡକ୍ଟର ମେଡ଼ିକାଲ ଗୁଡ଼ାକ ଜାଣୁଥିବ ଅକ୍ସିଜେନ୍ ମାସ୍କ ଲାଗିଛି, ସିମ୍ପଲ୍ ସେଟା ଲାବୋରେଟୋରୀ ଗୁଡ଼ାକରେ ବି ଏଇଟା ବନିଥାଏ, ଫ୍ୟାକ୍ଟ୍ରିଜ୍ ଗୁଡ଼ାକରେ ବି ଏଇଟା ବନିଥାଏ। ଅକ୍ସିଜେନ୍ ମାସ୍କ ଲଗାଇ ଦେଇଥାନ୍ତି, ତୁମେ ଜାଣିଥିବ। It can be liquefied and solidified. ଏହାକୁ ସଲିଡିଫାଏ ବି କରାଯାଇଥାଏ ଅକ୍ସିଜେନ୍କୁ, ଆଣ୍ଡ ମାନେ ସଲିଡ୍ ଫର୍ମରେ ବି ଦେଖିପାରିବ ଅକ୍ସିଜେନ୍କୁ, ତା ସହିତ ଲିକ୍ୱିଡ଼ ଫର୍ମରେ ବି ଦେଖିପାରିବ। It is employed in welding process and also used in hospitals for artificial respiration. ତମେ ଜାଣିଛ ଏଇଟା। ଦେନ୍ ଆସିଗଲା ଆମ ନାଇଟ୍ରୋଜେନ୍। ସେମ୍ ନାଇଟ୍ରୋଜେନ୍ ବି ଆମ କଲରଲେସ୍, ଟେଷ୍ଟଲେସ୍, ଅଡରଲେସ୍, ଜାଣିଛ ଏଇଟା। ନନ୍ କମ୍ବସେବଲ୍ ମାନେ ଏଠି ତୁମେ ନାଇଟ୍ରୋଜେନ୍ ଥାଉ ନଥାଉ ତୁମେ କମ୍ବସନ୍ ହେବ ଯଦି ବି ଅକ୍ସିଜେନ୍ ମିଳିବ। ଇନ୍ଆକ୍ଟିଭ୍ ଫର୍ମରେ ଥାଏ ଏଠି, ଆକ୍ଟିଭ୍ ଫର୍ମରେ ରହେନି। ନନ୍ ପଏଜନିୟସ୍, ଅବଭିୟସ୍ କଥା ଭାଇ, ଆଟମୋସ୍ଫିୟରରେ 78-80% ଏଠି ଅନ୍ ଆନ୍ ଆଭରେଜ୍ ଦେଇଛି, 78% ତୁମେ ନାଇଟ୍ରୋଜେନ୍ ଅଛି। ଡେଲି ତୁମେ ଇନହେଲ୍ କରୁଛ ତ ମରିଯିବା କଥା, ପଏଜନିୟସ୍ ହେଇଥାନ୍ତା ଯଦି, ଅବଭିୟସ୍ କଥା ଏଠି ନନ୍ ପଏଜନିୟସ୍ ଏଇଟା। ଓକେ, ସୋ ଏଇଟା ଆମେ ଯଦି ଦେଖୁ କେଉଁଠି ଏଇଟା ୟୁଜ୍ ହୁଏ, ଆମେ ଯଦି ବି ଦେଖିବା, ଯେତେ ଫିଲିଂ ଇଲେକ୍ଟ୍ରିକ୍ ବଲ୍ବ ଗୁଡ଼ାକ ଯେଉଁ ବନିଥାଏ ସେଠି ନାଇଟ୍ରୋଜେନ୍ ଗ୍ୟାସ୍ ୟୁଜ୍ ହେଇଥାଏ। For making fertilizers, ammonia, nitrates, ଏସବୁ ଜିନିଷ ଗୁଡ଼ାକ, ଯେମିତିକି ଚିପ୍ସ ପ୍ୟାକେଟ୍ ଗୁଡ଼ାକ ତୁମେ କିଛି କନଜ୍ୟୁମ୍ କରିଥାଅ, ଆଲୁ ଚିପ୍ସ ହେଇଗଲା, ସେ ଭିତରେ କ'ଣ ଥାଏ ନା ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ। ଓକେ, ଆସିଗଲା ଆମ ozone. It is allotropic form of the oxygen. Simple ୟାର ଅକ୍ସିଜେନ୍ର ହିଁ ଆଲୋଟ୍ରୋପିକ୍ ଫର୍ମଟା। ଅକ୍ସିଜେନ୍ ଯେଉଁ ଆମ ଓ ଆସିଗଲା, O2। Okay, ଦେନ୍ ଓଜୋନ୍ର କ'ଣ O3, ମାନେ ଏଇଟା ଅକ୍ସିଜେନ୍ର ଆଲୋଟ୍ରୋପ୍ ହିଁ। ତ ଓଜୋନ୍ଟା କ'ଣ containing the three atoms of molecule, ସେଟା atoms in the molecule. ଏଇ ଯେଉଁ ଓଜୋନ୍ ମଲିକୁଲଟା ଥାଏ, ତିନିଟା ଆଟମ୍ ଅଫ୍ ଅକ୍ସିଜେନ୍ ଥାଏ, ଏଇଟା ତୁମେ ଜାଣିଛ ଏଇଟା। It is bluish gas, bluish color ଏହାର ରହିଥାଏ, very active chemically and powerful oxidizing agent ଏଇଟା। ଏଇଟା ଆମ ଆଟମୋସ୍ଫିୟରରେ ଷ୍ଟ୍ରାଟୋସ୍ଫିୟର ଲୋଅର ଲେୟରରେ ଥାଏ, ଯେଉଁଟା 25ରୁ 30 କିଲୋମିଟର ହାଇଟ୍ରେ ଆମ ପୃଥିବୀ କ୍ରଷ୍ଟରୁ ଆମେ ଦେଖିଥାଉ, ଯାହାକୁ ଆମେ ଓଜୋନୋସ୍ଫିୟର ଲେୟର ବି ଆମେ କହିଥାଉ। ଏହାର ମେନ୍ କାମ କ'ଣ? ଯେତେ ବି ସନ୍ର ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଗୁଡ଼ାକ ଥାଏ ତାକୁ ସେ ଆବଜର୍ବ କରିନିଏ, ମାନେ ବେସିକାଲି ଯେଉଁ ସନଲାଇଟ୍ଟା ଆମ ଅର୍ଥକୁ ଆସୁଛି ତାକୁ ଟିକେ ସେ ଆମକୁ ପ୍ରୋଟେକ୍ଟ କରି ରଖୁଛି, ଯେତେ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆମ ପାଖକୁ ଆସିପାରୁନି। Ozone is used for purifying air and water in bleaching. Okay, then ଆସିଗଲା ଆମ କାର୍ବନ।
କାର୍ବନର ଖାସିୟତ କ'ଣ? It is universal constituent of living matter. ଯେକୌଣସି ଆମ ଲିଭିଂ ମ୍ୟାଟର ଗୁଡ଼ାକ ଅଛି, ସେଟା ୟୁନିଭର୍ସାଲ କନଷ୍ଟିଚ୍ୟୁଏଣ୍ଟ ଏଇଟା। ମାନେ ଆମ ଅର୍ଥରେ କାର୍ବନିକ ଯେଉଁ ଅର୍ଗାନିଜମ୍ ଗୁଡ଼ା କାର୍ବନିକ ଫର୍ମରେ ହିଁ ଥାନ୍ତି। ମାନେ କ'ଣ? ତୁମ ଡେଡ୍ ବଡ଼ିକୁ ତୁମେ ଜଳେଇ ଦେଲେ ଜଳି ଯାଉଛି। ତୁମେ କାଠକୁ ଜଳାଉଛ, କାଠ ଜଳୁଛି କାହିଁ? ସିମ୍ପଲ୍, କାର୍ବନ ଅଛି। ପ୍ଲାଷ୍ଟିକଟା ତୁମେ ଜଳେଇ ଦେଲ, ପ୍ଲାଷ୍ଟିକ ଜଳୁଛି କାହିଁ? କାର୍ବନ ଅଛି। ତୁମ ଭାବିନିଅ ଆଉ ଯାହା ବି ତୁମ ସାମ୍ନାରେ କ'ଣ ଅଛି କି ଯେମିତିକି ଫୋନ୍ର କଭରଟା ତ ଏଇଟା ପ୍ଲାଷ୍ଟିକକୁ ହିଁ ବନିଛି। ତୁମେ ଯାହା ବି ତୁମେ ଜଳି, ଯେ ଜିନିଷଟା ଜଳୁଛି ନା, ସେଟା ବେସିକାଲି ଲିଭିଂ, ସେଠିରେ ବେସିକାଲି କାର୍ବନ ହିଁ ଅଛି। ତ ଆମ ଅର୍ଥରେ ଯେତେ ବି ଲିଭିଂ ମ୍ୟାଟରଟା ଅଛି, ସେଟା କାର୍ବନ ଦ୍ୱାରା ହିଁ କ୍ରିଏଟ୍ ହେଇଛି। ଏତେ ମନେ ରଖ। ତୁମ ବଡ଼ିକୁ ଅଲ୍ଟିମେଟଲି ମରିଯିବ ଯେବେ ଜଳେଇ ଦିଆଯାଏ, ବଡ଼ି ଜଳିକି ଏକଦମ ଧୂଆଁ କ୍ରିଏଟ୍ ହେଇଯିବ। କାହିଁକି ନା କାର୍ବନ। ବୁଝିପାରିଲ ଏଇଟା? ଏହାର କ'ଣ ଏଲୋଟ୍ରପିକ୍ ଫର୍ମ ଥାଏ, ଆମରଫସ୍ ଫର୍ମ ଥାଏ, ମାନେ ଯାହାର କିଛି ଫର୍ମ ନାହିଁ। ଏଲୋଟ୍ରପିକ୍ ଯେଉଁ ଫର୍ମରେ ଆମେ ଅଲଗା ଅଲଗା ଆମେ ଦେଖିଥିଲେ ଏଇଟା ଅଲଗା ଅଲଗା ଷ୍ଟ୍ରକ୍ଚର, ଯେଉଁଠିକି ଆମର ଡାଇମଣ୍ଡ ଦେଖିଲେ, ଗ୍ରାଫାଇଟ୍ସ ଦେଖିଲେ, ଆଉ ଅଲଗା ଅଲଗା ଫର୍ମସ୍ ଗୁଡ଼ାକ ଦେଖିଲେ। ଏସବୁ ଅଲରେଡ଼ି ଡିସ୍କସ୍ କରିଛି ପ୍ରିଭିୟସ୍ କ୍ଲାସ୍ରେ, ତ ଏଥିରେ ଆମେ ମାଥା ମାରିବା ନାହିଁ। ନେକ୍ସଟ ଆସ ଡାଇମଣ୍ଡ। ତ diamond, it is very costly stone. ତୁମେ ଜାଣିଛ ବହୁତ ଦାମକିଆ। ଏଇଟା ହାର୍ଡେଷ୍ଟ ନ୍ୟାଚୁରାଲି ଅକରିଂ ସବଷ୍ଟାନ୍ସଟା। It is transparent to X rays only. ଏଠି ଯଦି ବି ଏକ୍ସ ରେଟା ତୁମେ ପାସ୍ କରିବ, ସେଠି ଖାଲି ଟ୍ରାନ୍ସପାରେଣ୍ଟ ହେଇକି ସେମାନେ ଆର ପାରିକି ପଳେଇଯିବ। ବାକି ଯେକୌଣସି ତୁମେ ରେଜ୍ ଗୁଡ଼ାକ ଏଠି ଡାଲିବ, ତ ସେଠି ରିଫ୍ଲେକ୍ସନ୍ ହିଁ ହେବ। ଏଥିପାଇଁ ଡାଇମଣ୍ଡଟା ତୁମେ ବହୁତ ଜଳିଥାଏ। ତୁମେ ନୋଟିସ୍ କରିଥିବ କି ଶୁଣିଥିବ କି ଡାଇମଣ୍ଡରେ ତୁମେ ଲାଇଟ୍ ମାରିବ ଯଦି କ'ଣ କି ସେ କ୍ରିଷ୍ଟାଲ୍ସ ଫର୍ମରେ ଅଛି, ସେ ରିଫ୍ଲେକ୍ସନ୍ ସେଠି ସେଠି ଏଠି ଏଠି ଲାଇଟ୍ଟା ଷ୍ଟ୍ରାଇକ୍ କରି କରି ସେ ବହୁତ ଉଜ୍ଜଳ ପୁରା ଜଳିବା ଷ୍ଟାର୍ଟ ହେଇଯାଇଥାଏ। ସେ ଡାଇମଣ୍ଡଟା ଲାଇଟ୍ ବହୁତ ବାହାରିଥାଏ। ଓକେ, ଗ୍ରାଫାଇଟ୍ ଏଇଟା ଆମେ ଅଲରେଡ଼ି ଡିସ୍କସ୍ କଲେ। ସଫ୍ଟଟା ଲୁବ୍ରିକାଣ୍ଟ ହିସାବରେ ୟୁଜ୍ ହୁଏ, easily powered and gives a greasy feeling, ମାନେ ଗ୍ରୀସ୍ ଭଳିଆ ସଫ୍ଟ ଭଳିଆ ଫିଲ୍ ହୁଏ। ତୁମେ ନୋଟିସ୍ କରିବ ଯେତେବେଳେ ପେନସିଲ୍ ଗୁଡ଼ାକ କେବେ ୟୁଜ୍ କରୁଛ, ତାକୁ ଏମିତି ପାଉଡ଼ର ଫର୍ମରେ କରିଦେବ, ପାଉଡ଼ର ଫର୍ମଟା ହାତରେ ନେବ ଆଉ ଏମିତି ହାତ ଫିଙ୍ଗର୍ସ ଦୁଇଟା ଏମିତି ରବ୍ କରିବ, ବହୁତ ସ୍ଲିପରି ଥାଏ ସେଟା। ସେଥିପାଇଁ ସେଟାକୁ ଆଜ୍ ଅ ଲୁବ୍ରିକାଣ୍ଟ ବି ୟୁଜ୍ କରାଯାଏ ଯେଉଁ ଜାଗାରେ ହାଇ ଟେମ୍ପରେଚର୍ ଥାଏ। କାହିଁକିନା ହାଇ ଟେମ୍ପରେଚର୍ ଯେଉଁ ଗ୍ରୀସ୍ ଗୁଡ଼ାକ ଥାଏନି କି, ସାଇକେଲରେ ଆମେ ଯେଉଁ ଗ୍ରୀସ୍ ଲଗାଉ, ସେ ଗ୍ରୀସ୍ ଗୁଡ଼ାକ ଏକଦମ ମେଲ୍ଟ ହେଇଯିବ, ପାଣି ଭଳିଆ ବିହେଭ୍ କରିବ ସେ ଜାଗାରେ, କାହିଁକିନା ଟେମ୍ପରେଚର୍ ହିଁ ଏତେ ଥିବ। ସେଥିପାଇଁ ତୁମେ ଜାଣିଥିବ ଯେଉଁ ଗ୍ରୀସ୍ ଗୁଡ଼ାକର ଅଲଗା ଅଲଗା ଯେଉଁ କମ୍ପାନିଜ୍ ଗୁଡ଼ାକ ଅଲଗା ଅଲଗା ଭେରାଇଟିଜ୍ ଆସେ କି ଦାମକିଆ, ସେଇ ହିସାବରେ ଗ୍ରୀସ୍ର ଦାମ ବି ବଢ଼ିଯାଏ। କି ଖାଲି ଓନ୍ଲି ସାଇକେଲ ଭଳିଆ ଜାଗାରେ ଲଗେଇବ, ସେଠି ଶସ୍ତା ଗ୍ରୀସ୍ ଦେଲେ ବି ଫରକ ପଡ଼ିବନି। ଲୋକ ତ ଗ୍ରୀସ୍ କ'ଣ ତେଲ ମାରିଦେବେ, ସେଠି ନଡ଼ିଆ ତେଲ ଟିକେ ଦେଇଦେବେ। ଲୋକ କ'ଣ ଆମେ ହିଁ ଦେଇଛୁ। ଓକେ, ଆଗକୁ ଯିବା। କୋଲ୍ ଅଲରେଡ଼ି ଡିସ୍କସ୍ କରିସାରିଛି। Over long period of time, ବହୁତ ଟାଇମ୍ ଯେତେବେଳେ ଲାଗିଯାଏ, ଯେତେବେଳେ ଗଛ ଗୁଡ଼ାକ ହେଇଗଲା, ବୋନ୍ସ ଗେଟ୍ସ ବରି, ମାଟି ତଲେ ଦବିଯିବ, ତଳକୁ ଆଉ ତଳକୁ ଦବିଯିବ, ସେଠି ଟେମ୍ପରେଚର୍ ପ୍ରେସର ସବୁ ମିଶିକି ଧୀରେ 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 ମାନେ ଯେଉଁ ଫର୍ମେସନ୍ଟା ହୁଏ, ତାକୁ ଆମେ କୋଲ୍ ଫର୍ମେସନ୍ କହିଥାଉ। This gets transform into coal in nature and ଏଇ ପ୍ରୋସେସଟାକୁ ଆମେ କାର୍ବନାଇଜେସନ୍ ଆମେ କହିଥାଉ। ଓକେ, ତ କାର୍ବନାଇଜେସନ୍ ମାନେ କ'ଣ? ସିମ୍ପଲ୍, ଯେଉଁ ଗଛ ଗୁଡ଼ାକ ମାଟି ତଲେ ଧସିକି ଏକଦମ ଦବିକି କାର୍ବନ ଏଇ କୋଲ୍ ଫର୍ମରେ କ୍ରିଏଟ୍ ହେଇଯାଏ, ତାକୁ ଆମେ କାର୍ବନାଇଜେସନ୍ ପ୍ରୋସେସ୍ କହିଥାଉ। Due to this process we get substance like peat, lignite, bituminous, anthracite. ଏସବୁ ଆମେ ଜାଣିଛେ ଏଇଟା, ଯେଉଁଟାକି ଆନ୍ଥ୍ରାସାଇଟ୍ ହାଇଏଷ୍ଟ କ୍ୱାଲିଟି। ମୁଁ କ୍ୱେଶ୍ଚନ୍ ପଚାରିଥିଲି ଲାଷ୍ଟ କ୍ଲାସ୍ରେ କି କେଉଁ କୋଲ୍ ଭେରାଇଟି ଅଫ୍ କୋଲ୍ ଆମ ଇଣ୍ଡିଆରେ ବହୁତ ଲାର୍ଜ ଆମାଉଣ୍ଟରେ ମିଳିଥାଏ। ଓକେ, ଦେନ୍ ହେଲା ଆମ ଅର୍ଗାନିକ୍ କମ୍ପାଉଣ୍ଡସ୍। ଅର୍ଗାନିକ୍ କମ୍ପାଉଣ୍ଡ ଆମେ ଯଦି ଦେଖିବା, constitute substance like petroleum, coal କିମ୍ବା ଫୁଡ୍ କମ୍ପୋନେଣ୍ଟସ୍, ଯେମିତିକି protein, fat, carbohydrate, vitamins, okay, anesthetics, antiseptic, antibiotics ହେଇଗଲା କିମ୍ବା cotton, wool, silk, synthetic fibers, ଏସବୁ ଜିନିଷକୁ ଆମେ ଅର୍ଗାନିକ୍ କମ୍ପାଉଣ୍ଡସ୍ କହିଥାଉ। ଅର୍ଗାନିକ୍ କମ୍ପାଉଣ୍ଡସ୍ ବେସିକାଲି ଆମେ କହିପାରିବା କି ଯଦି ବି ଆମ କେମିକାଲ କମ୍ପାଉଣ୍ଡ ଯେଉଁଠିକି ଆମ କାର୍ବନ କଣ୍ଟେନ୍ସ ଥାଏ, ମାନେ ଇଟ୍ କଣ୍ଟେନ୍ସ କାର୍ବନ, ସେଟାକୁ ଆମେ ଅର୍ଗାନିକ୍ କମ୍ପାଉଣ୍ଡସ୍ କହିଥାଉ। ଦେନ୍ ହାଇଡ୍ରୋକାର୍ବନ୍ସ। ସୋ ଏଇ ଯେଉଁ ଆମ ହାଇଡ୍ରୋକାର୍ବନ୍ସ ଗୁଡ଼ାକ ହେଇଗଲା, ସେମାନେ basically compounds of hydrogen and carbon basically ଥାନ୍ତି, ଯେମିତିକି methane, ethane, propane, butane, benzene, ଏଗୁଡ଼ାକ ତୁମେ ବହୁତ ଶୁଣିଥିବ। ତ ଯେ ଆମ ହାଇଡ୍ରୋକାର୍ବନ୍ସ ଆର୍ ଫାଉଣ୍ଡ ଏବଣ୍ଡାଣ୍ଟଲି, ବହୁତ ହ୍ୟୁଜ୍ ଆମାଉଣ୍ଟରେ ଆମ ନେଚରରେ ଆମେ ମିଳିଥାଏ, ଯେମିତିକି ତୁମ ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍, କୋଲ୍। ଏଠୁ ଏଇ ଯେଉଁ ତୁମେ ଆମେ ଦେଖୁଛେ, ଏଇଟା ମିଥେନ୍ ହେଇଗଲା, ଇଥେନ୍, ଓକେ, ମିଥେନ୍ ଗ୍ୟାସ୍ ତୁମେ ଶୁଣିଥିବ, ଇଥେନ୍, ପ୍ରୋପେନ୍, ଏସବୁ ଆମକୁ ମିଳିଥାଏ। Okay, so from these natural hydrocarbons or ୟାକୁ ଆମେ parent organic compounds ବି କହିଥାଉ, many other organic compounds ମାନେ ଏଠିରୁ ଡିରାଇଭ୍ କରାଯାଇଥାଏ। ତ ଏଇଟା ଆମ ଏଠିରୁ ଆମର ଏଇ ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍, କୋଲ୍, ଏଠିରୁ ହିଁ ଡିଫରେଣ୍ଟ ଡିଫରେଣ୍ଟ ଆମର କମ୍ପାଉଣ୍ଡସ୍ ଗୁଡ଼ାକ ମିଳିଥାନ୍ତି, ଯେ ଏଇଟା ଆମେ ଯେଉଁ ଇଥେନ୍, ପ୍ରୋପେନ୍ ଆମେ ଦେଖିଲେ। ନେକ୍ସଟ ହେଲା ପେଟ୍ରୋଲିୟମ। ତ ପେଟ୍ରୋଲିୟମ ବି ଏଇଟା କ'ଣ ନା it is a hydrocarbon compound extracted from the ground, କି ମାଟି ତଳୁ, ସମୁଦ୍ର ତଳେ, ଖାସ କରି ସି ବେଡ୍ ତଳୁ ଆମେ ଜାଣିଛେ କି ଡ୍ରିଲିଂସ୍ ଗୁଡ଼ାକ କରାଯାଏ, ସେଠିରୁ ପାଇପ୍ ଥ୍ରୁରୁ ସେଇ ପ୍ରଡ଼କ୍ଟଟା ପେଟ୍ରୋଲିୟମ କାଢ଼ାଯାଏ, ଯେଉଁଟା ବ୍ଲାକ୍ କଲର୍ ଦେଖାଯାଏ, ଆମେ ବ୍ଲାକ୍ ଗୋଲ୍ଡ ବି କହିଥାଉ। ଓକେ, ତ ସେଠିରୁ ଫର୍ଦର ଆମେ ଜିନିଷ ପେଟ୍ରୋଲିୟମରୁ ଆମେ ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଗୁଡ଼ାକ ଆମେ ବାହାର କରିଥାଉ, ଯେମିତିକି ପେଟ୍ରୋଲ ହେଇଗଲା, diesel, okay, grease, lubricants, oil, ଏସବୁ ଜିନିଷ ଗୁଡ଼ାକ ଆମେ ପେଟ୍ରୋଲିୟମଠୁ ହିଁ ବାହାର କରିଥାଉ। ଓକେ, ତ the residue of this is used To make man made fibers. ଯେମିତିକି ଆର ଯେଉଁ ବଚା କୁଚା ଜିନିଷଟାକୁ ଆମେ ନାଇଲନ୍ ହେଇଗଲା, ଟେରିଲାଇନ୍ ହେଇଗଲା, ଏସବୁ ଜିନିଷ ଗୁଡ଼ାକ, ଟେରିଲିନ୍, ପ୍ଲାଷ୍ଟିକ୍, ଏସବୁ ଜିନିଷ ବଚା କୁଚା ଜିନିଷରୁ ହିଁ ବାହାରିଥାଏ। କାହାର ନା ପେଟ୍ରୋଲିୟମର ଯେଉଁ ରେସିଡ୍ୟୁସ୍, ଯେଉଁ ଏକ୍ସଟ୍ରା ବଞ୍ଚିଗଲା ଜିନିଷ ଗୁଡ଼ାକରୁ ହିଁ ବାହାରିଥାଏ। ତ natural gas, CNG, these are another range of products of hydrocarbons compounds. ଏଇଟା ବି ଗୋଟେ ଗୋଟେ ହାଇଡ୍ରୋକାର୍ବନ୍ସ ହିଁ। Next, noble gas. Noble gas କ'ଣ? These are the gaseous elements and are known as rare gas elements ଆମକୁ ଏହାକୁ କହିଥାଉ। ରିଜନ୍ ବିଙ୍ଗ ଏମାନେ ଆଟମୋସ୍ଫିୟରରେ ବହୁତ ଲୋ ଆମାଉଣ୍ଟରେ, ବହୁତ କମ୍ ଆମାଉଣ୍ଟରେ ଆମ ଆଟମୋସ୍ଫିୟରରେ ମିଳିଥାନ୍ତି। କାହିଁକିନା ଡୋମିନାଣ୍ଟ ତ ଆମ ଏଇଟା ହିଁ ଆସିଗଲା କି ହଁ, ନାଇଟ୍ରୋଜେନ୍, ଅକ୍ସିଜେନ୍, ଆର୍ଗନ୍, ଆଉ ତ ବାକି ସବୁ ତ ଏଇଟା ବହୁତ ଡୋମିନାଣ୍ଟ ତ ଦୁଇଟା ହେଇଗଲେ। କ'ଣ ଆମର ନାଇଟ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍ ହିଁ ଗଲେ ଡୋମିନାଣ୍ଟ। ଓକେ, ତ ନୋବେଲ ଗ୍ୟାସେସ୍ ଯେମିତିକି ଆମ ହିଲିୟମ୍ ହେଇଗଲା, neon, argon, krypton, okay, xenon, radon, ଏସବୁ ଗୁଡ଼ାକ ଆମ ନୋବେଲ ଗ୍ୟାସ୍ କହିଥାଉ। ତ ରେଡନ୍ ଏମାନଙ୍କ ଭିତରେ ଯେଉଁ ଆସିଗଲା, ଅଫକୋର୍ସ ସେଇଟା ଗୋଟେ ଆମର ଆଟମୋସ୍ଫିୟରରେ ମିଳିଥାଏନି। ଆଉ ଏଇଟା କେଉଁଠୁ ପ୍ରଡ୍ୟୁସ୍ କରାଯାଇଥାଏ ନା ସିମ୍ପଲ୍ ରେଡ଼ିଓ ଆକ୍ଟିଭ୍ ଡିକେରେ। ଏଇଟା ରେଡ଼ିୟମର ଯେଉଁ ରେଡ଼ିଓ ଆକ୍ଟିଭ୍ ଡିକେ ହେଇଥାଏ, ତାର ବାଇ ପ୍ରଡକ୍ଟ ଆମେ ରେଡନ୍ କହିଥାଉ। And helium is present in sun's atmosphere. ତୁମେ ଜାଣିଛ ଯେଉଁ ଆମ ସୂର୍ଯ୍ୟର ଯେଉଁ ଆଟମୋସ୍ଫିୟର ଯେଉଁଟା ଅଛି ସନ୍ରେ, ସେଠିରେ ଆମର ହିଲିୟମ୍ ଥାଏ, ଯେଉଁଟାକି ଆମ ଜଳୁଥାଏ। ବେସିକାଲି ଆମେ କହିଥାଉ ଜଳୁଥାଏ ମାନେ ଫାୟାର ଜଳୁନି, ଯେଉଁ ଆମ ରେଡ଼ିଓ ଆକ୍ଟିଭ୍ ଡିକେ ହେଉଛି ସେଠି, ସେଇ ପ୍ରୋସେସ୍ ଦ୍ୱାରା ଏଇ ହିଲିୟମ୍ ହିଁ ତା ଆଟମୋସ୍ଫିୟରରେ ଥାଏ। ଆଣ୍ଡ ଆମେ ଦେଖିପାରିବା କି atmosphere as well as in natural ଗ୍ୟାସ୍ରେ ବି ଏଇଟା ମିଳିଥାଏ, maximum up to 10%. Okay, so ଆମ ଯେଉଁ ନୋବେଲ ଗ୍ୟାସେସ୍ ତା ଯେଉଁ ଆମ ୟୁଜେସ୍ ଆମେ ଯଦି ବି ଦେଖିବା, କେଉଁ କେଉଁ ଜାଗାରେ ୟୁଜ୍ ହୁଏ ନା ୱେଲ୍ଡିଂ ହେଇଗଲା କିମ୍ବା କଟିଂ କାମରେ ଆସିଗଲା, ଇନସାଇଡ୍ ଇଲେକ୍ଟ୍ରିକ୍ ବଲ୍ବସ୍ ଗୁଡ଼ାକରେ ଏଇଟା ୟୁଜ୍ ହେଇଥାଏ। ତ ଏତେ ଡିଟେଲ୍ସ ପଚାରିବନି, ବାସ୍ ସିମ୍ପଲ୍ ଏତେ ଖାଲି ଦେଖିଥାଅ। ଦେନ୍ ଆସିଗଲା ଆମ ହ୍ୟାଲୋଜେନ୍ସ। ହ୍ୟାଲୋଜେନ୍ସ ମାନେ କ'ଣ ଦେଖ। So halogens are four elements of fluorine. Just a while. So halogens are four elements, ଯେମିତିକି ଫ୍ଲୋରିନ୍ ଆସିଗଲା, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏଗୁଡ଼ାକ। ସେମାନଙ୍କ ଭିତରେ ଫ୍ଲୋରିନ୍ ଆଣ୍ଡ କ୍ଲୋରିନ୍ ଆମେ ଯଦି ବି ଦେଖିବା, these are gases, whereas bromine is a volatile liquid and iodine is a volatile solid. ଏଟା ତୁମେ ଜାଣିଛ। ତ halogens are highly reactive. They do not occur in nature in free state. ସେମାନେ ବେସିକାଲି କମ୍ପାଉଣ୍ଡ ଫର୍ମରେ ରହିଥାନ୍ତି। ଏମାନଙ୍କ କଲର୍ ଯଦି ବି ଦେଖିବ ଯେ ଫ୍ଲୋରିନ୍ର ପେଲ୍ ୟେଲୋ ରହିଥାଏ, କ୍ଲୋରିନ୍ର ଦେଖ ଏଠିରେ ୟେଲୋଇସ୍ ଗ୍ରୀନ୍ ରହୁଛି, ବ୍ରୋମିନ୍ର reddish brown or orange colour ଏହାର ରହିଥାଏ। ତ ଯେଉଁ ବଲ୍ବ ଗୁଡ଼ାକ ଦେଖିଛ ମ୍ୟାରେଜ୍ ଗୁଡ଼ାକରେ, ଆଗ ତୁମେ ଛୋଟବେଳେ ଦେଖିଥିବ, ଯେଉଁ ହାଲୋଜେନ୍ ବଲ୍ବ ଯେଉଁଗୁଡ଼ାକ ଆସୁଥିଲା, ଲାଇଟ୍ ଜଳୁଥିଲା, ସେଇଟା କେଉଁ କଲର୍ ଆସୁଥାଏ, ସେଇଟା କେଉଁ କଲର୍ ଦେଖାଯାଉଥାଏ, ତୁମେ ନୋଟିସ୍ କରିଥିବ। ଆଉ ତୁମେ କମେଣ୍ଟ କର କି ସେଠିରେ କେଉଁ ଗ୍ୟାସ୍ଟା ଥାଇପାରେ। ତ ସେ କଲର୍ଟା ତୁମେ ଅବଜର୍ଭ କର ଆଉ କେଉଁ କଲର୍ଟା ତୁମେ ସେ ଗ୍ୟାସ୍ଟା ଜେନେରାଲି ସେ ବଲ୍ବରେ ରହେ ମେନସନ୍ କର। ଦେନ୍ ଆସିଗଲା ଆମ chlorine. So chlorine is basically widely used in drinking water supply as germicide. ମାନେ ଏଠି ଜର୍ମସ୍ ଗୁଡ଼ାକ ଡେଡ୍ ହେଇଯାଇଥାନ୍ତି, ତ ଜର୍ମିସାଇଡ୍ ହିସାବରେ ୟାକୁ ୟୁଜ୍ କରାଯାଏ। And it also used for manufacturing bleaching powder, ୟାକୁ ବନେଇବା ପାଇଁ ଡିସଇନଫେକ୍ଟାଣ୍ଟସ୍ ଗୁଡ଼ାକ ହେଇଗଲା, ଓକେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ମେନି ଅର୍ଗାନିକ୍ କମ୍ପାଉଣ୍ଡସ୍ ଏସବୁ କ୍ରିଏଟ୍ ବନେଇବା ପାଇଁ ଏଇଟା କ୍ଲୋରିନ୍ର ହେଲ୍ପ ଦରକାର ପଡ଼ିଥାଏ। ସଲଫର। ତ ସଲଫର ହେଲା ଆମ ଗୋଟେ ନନ୍ ମେଟାଲିକ୍ ଏଲିମେଣ୍ଟଟା, ଯେଉଁଟା ଯଦି ଜଳେଇବା burns with blue flame emitting sulfur dioxide ସେଥିରେ ରିଲିଜ୍ ହେଇଥାଏ। କେଉଁ ଜାଗାରେ ୟୁଜ୍ ହୁଏ? It is employed, used in vulcanizing, rubber vulcanize କରିବା ପାଇଁ କିମ୍ବା ମ୍ୟାନୁଫ୍ୟାକ୍ଚରିଂ ଡାଇସ୍, କଲର୍ ଗୁଡ଼ାକ, କେମିକାଲ୍ସ ଇନ୍ ମେଡ଼ିସିନ୍ସ, ଏସବୁ ଗୁଡ଼ାକରେ କାମ ହେଇଥାଏ। And for killing molds as well pesticides ଗୁଡ଼ାକ ଯେଉଁ ରହିଥାଏ, ମଲ୍ଡସ୍ ଗୁଡ଼ାକ ମାନେ ଯେଉଁ ଛତୁ ଫୁଟିଥାଏ, ଏଇ ଜିନିଷ ଗୁଡ଼ାକ ସବୁ ଠିକ୍ କରିବା ପାଇଁ, କିଲ୍ କରିବା ପାଇଁ ସଲଫରଟା ୟୁଜ୍ ହେଇଥାଏ। Phosphorus. Phosphorus is very much necessary for life. ଆମେ ଯଦି ଦେଖିବା, ଏଇଟା ବହୁତ ମେନି ଆଲୋଟ୍ରପିକ୍ ଫର୍ମସରେ ରହିଥାଏ, ଯେମିତି କ୍ୟାଲସିୟମ୍ ଫସ୍ଫେଟ୍ ତୁମେ ଶୁଣିଥିବ। White phosphorus is very inflammable, ସେଟା ବହୁତ ଜଳିଥାଏ ହ୍ୱାଇଟ୍ ଫସ୍ଫରସ୍ଟା, ଓକେ। ଆଉ ଏଇଟା ବେସିକାଲି ୟୁଜ୍ ହେଇଥାଏ କେଉଁ ଗୁଡ଼ାକରେ? ଫର୍ଟିଲାଇଜର୍ସ, ଡିଟର୍ଜେଣ୍ଟସ୍ ପ୍ରଡ୍ୟୁସ୍ କରିବା ଜାଗାରେ ଏଇଟା ୟୁଜ୍ ହେଇଥାଏ। ଆମେ ସିଲିକନ୍ ଯଦି ବି ଦେଖିବା, ଏଇଟା ଗୋଟେ ନନ୍ ମେଟାଲ, ଯେଉଁଟାକି ବହୁତ ଆମାଉଣ୍ଟ ମାତ୍ରାରେ ଆମକୁ ମିଳିଥାଏ। ଏଇଟା କେଉଁଠି? ଆର୍ଥ କ୍ରଷ୍ଟ, ଆମ ସ୍ୟାଣ୍ଡ କିମ୍ବା ରକ୍ସ ଗୁଡ଼ାକରେ ସିଲିକା କିମ୍ବା ସିଲିକେଟ୍ ଫର୍ମରେ ଆମକୁ ଦେଖିବାକୁ ମିଳିଥାଏ। ଆଉ ଏଇଟା ବେସିକାଲି ସେମାନେ ସେମି କଣ୍ଡକ୍ଟର ହେଇଥିବା ଯୋଗୁଁ ଏଇଟା semiconductors are made of pure elements of silicon. ଏଠି ଯେଉଁ ସିଲିକେଟ୍ସ ଗୁଡ଼ାକ ଥାଏ, it is widely used in manufacturing glass manufacture ପାଇଁ ସିଲିକନ୍ଟା ବହୁତ ୟୁଜ୍ ହେଇଥାଏ। କ୍ୱେଶ୍ଚିନ୍ ଗୁଡ଼ାକ ସେମିତି ହିଁ ପଚାରିଲେ କି ଗ୍ଲାସ୍ ପାଇଁ କେଉଁ ତଳର ଏଲିମେଣ୍ଟସ୍ ୟୁଜ୍ ହେଇଥାଏ, ସଲଫର, ଫସ୍ଫରସ୍ ଏମିତି ଦେଇଥିବ। ତୁମକୁ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ରଖିଛ ଯଦି ଆରାମରେ କରିନେବ। ଓକେ, ଦେନ୍ ଆଲକାଲିସ୍ କ'ଣ ଏଇଟା ନା bases soluble in water. Basically ଆମେ ଯେଉଁ ବେସ୍ଟା ଏସିଡ଼ିକ୍ ବେସିକ୍ ନେଚର୍ ଗୁଡ଼ାକ ଯେମିତି ହେବ, ଯେଉଁ ବେସ୍ଟା ଯେତେବେଳେ ୱାଟରରେ ସଲ୍ୟୁବଲ୍ ହେଇଥାଏ, ତାକୁ ଆମେ ଆଲକାଲିସ୍ କହିଥାଉ। ଏକ୍ଜାମ୍ପଲ୍ ତୁମ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଇଗଲା କିମ୍ବା ପଟାସିୟମ୍ ହାଇଡ୍ରୋକ୍ସାଇଡ୍, ଏଗୁଡ଼ାକ ସବୁ ବେସେସ୍ର ଏକ୍ଜାମ୍ପଲ୍। ମାନେ ସଏଲ୍ ଟ୍ରିଟମେଣ୍ଟ ପାଇଁ ବି ଏଇଟା ୟୁଜ୍ ହେଇଥାଏ, ଯେଉଁଥିରେ ଇରିଗେସନ୍ ପାଇଁ ବହୁତ ସଲ୍ଟ କନସନ୍ଟ୍ରେସନ୍ ହେଇଯାଇଥାଏ, ଓକେ, ଏସିଡ଼ିକ୍ ନେଚର୍ ହେଇଯାଇଥାଏ। They have a soapy touch ବିଟର ଟେଷ୍ଟ, ପିତା ଲାଗିଥାଏ, ଏକଦମ ସୋପି ମାନେ ସ୍ଲିପରି ତୁମକୁ ଟଚ୍ ଲାଗି ଫିଲ୍ ହେବ, and turns the red litmus blue। ଏଇଟା ତ କ୍ଲାସ୍ ସେଭେନ୍ଥରେ NCERTରେ ଅଛି, ତୁମେ ପଢ଼ିଥିବ କି ଯଦି ଆମର ବେସିକ୍ ନେଚର୍ ଯଦି ଥାଏ, ସେଟା ଆମ ରେଡ୍ ଲିଟମସ୍କୁ ସେ ବ୍ଲୁ କଲର୍ରେ ସେମାନେ କନଭର୍ଟ କରିଦେଇଥାନ୍ତି ଆଣ୍ଡ ଏସିଡ଼ିକ୍ ବ୍ଲୁଟା ରେଡ଼୍ରେ କନଭର୍ଟ କରିଥାନ୍ତି। ଏଇଟା ତୁମେ ଜାଣିଛ ଏଇଟା। ଆଣ୍ଡ ୟେଲୋ ଟର୍ମରିକ୍ ଯେଉଁ ଆମର ହଳଦୀ ପାଉଡ଼ର ଯେଉଁଟା ଅଛି, ସେଟା ଆମର ଯେଉଁ ହଳଦୀ ପାଉଡ଼ରଟା ସେଟା ବ୍ରାଉନ୍ ବା ରେଡ଼ିସ୍ ବ୍ରାଉନ୍ କଲର୍ ଏଇଟା କନଭର୍ଟ ହେଇଯାଏ। ରେଡ଼୍ ତ କହିବାନି, ବ୍ରାଉନ୍ କଲର୍ ଏହାର ଟର୍ନ ହେଇଯାଇଥାଏ। ତୁମେ ନୋଟିସ୍ କରିବ, ଏଇଟା ଏକ୍ସପେରିମେଣ୍ଟ କରି ବି ଥିବ କ୍ଲାସ୍ ସ୍କୁଲ ଟାଇମ୍ରେ ଏଇଟା। ୟୁରେନିୟମ୍, ଏହାର ମେନ୍ ଯେଉଁ ଓର୍ଟା, ମାନେ ଯେଉଁଠୁ ଏକ୍ସଟ୍ରାକ୍ଟ କରାଯାଏ ଓର୍ଟା, ଏଇଟା ପିଚ୍ ବ୍ଲେଣ୍ଡ। ଏଇଟା ଯେଉଁଠିରେ ୟୁଜ୍ କେଉଁଠି ହୁଏ ନା, ଏଠିରେ ଆମ ନ୍ୟୁକ୍ଲିୟର ଚେନ୍ ରିଆକ୍ସନ୍, ଖାସ କରି ଯେଉଁ ପାୱାର ପ୍ଲାଣ୍ଟସ୍ ଗୁଡ଼ାକରେ ତୁମେ ଜାଣିଛ, ଏଇଟା ନ୍ୟୁକ୍ଲିୟର ରିଆକ୍ଟର୍ସ ଗୁଡ଼ାକରେ ୟୁଜ୍ ହୁଏ। ତା ସହିତ ଏହାକୁ ବମ୍ ବନେଇବାରେ ବି ଏଇଟା ୟୁଜ୍ ହୁଏ। ଆସିଲା ଥୋରିୟମ୍। ଥୋରିୟମ୍ର କ'ଣ? ଏଇଟା ଡାର୍କ ଗ୍ରେ ରେଡ଼ିଓ ଆକ୍ଟିଭ୍ ମେଟେରିଆଲଟା। ଏଇଟା ବି ବେସିକାଲି ନ୍ୟୁକ୍ଲିୟର ଏନର୍ଜି ଆମେ କହିପାରିବା, ସୋର୍ସ ଅଫ୍ ନ୍ୟୁକ୍ଲିୟର ଏନର୍ଜି। ଏହାର କମ୍ପାଉଣ୍ଡସ୍ ଆମେ ଯଦି ବି ଦେଖିବା, ମୋନୋଜାଇଟ୍ ଫର୍ମରେ ରୁହେ କିମ୍ବା ଥୋରାଇଟ୍ ଫର୍ମରେ ହୁଏ। ତମେ ଯଦି ବି ଦେଖିଥିବ, ଆମ କେରଳାର ଯେଉଁ ସେଣ୍ଟ ଥାଏ, ସେଠିରେ ମୋନୋଜାଇଟ୍ ସେଣ୍ଟ ତମେ ବହୁତ ଫେମସ୍, ତମେ ଜାଣିଛ। ଇଣ୍ଡିଆରେ ବହୁତ ଏମ୍ପଲ୍ ଆମାଉଣ୍ଟରେ ଆମକୁ ଥୋରିୟମ୍ ମିଳିଥାଏ, ମୋନୋଜାଇଟ୍ ସେଣ୍ଟ କେରଳା ଏକ୍ଜାମ୍ପଲ୍ ଗୁଡ଼ାକ। Okay, plutonium. Plutonium basically it is a transuranic element, ମାନେ element having atomic number more than 92। ଏଇଟା ବେସିକାଲି ଆମେ କହିବା କି ତାର କାମ କ'ଣ ନା, ଏଠି ବେଶୀ ଏଇଟା ୱେପନ୍ ବନେଇବାରେ ଏଇଟା ୟୁଜ୍ ହୁଏ। Okay, and it is very much important just because it undergoes nuclear fission। ଆମେ already discuss କରିଛେ nuclear fusion and nuclear fission ଭିତରେ, ଏଥିରେ ମୁଁ ଆଉ discuss କରିବିନି। And when bombarded by slow neutrons, and this isotope is empowered in nuclear weapons। Nuclear weapons ଗୁଡ଼ାକରେ plutonium ଟା use ହେଇଥାଏ। Okay, then ହେଲା iron। ତ ଆମ ଯେଉଁ ଆଇରନ୍ ଆସିଗଲା, iron obtained from blast furnace, this is what we call pig iron or cast iron ବି ଆମେ କହିଥାଉ, ଯେଉଁଥିରେ କି 5% କାର୍ବନ କଣ୍ଟେଣ୍ଟ ଥାଏ। ଆଣ୍ଡ ପିଓର ଆଇରନ୍କୁ ଆମେ ରଟ୍ ଆଇରନ୍ ଆମେ କହିଥାଉ, ଯେଉଁଠିକି ପିଓର ଆଇରନ୍ଟା, ଯେଉଁଠିକି ଆମେ ଯେଉଁ କାର୍ବନ କଣ୍ଟେଣ୍ଟଟା ମୋର୍ ଦେନ୍ ଯେଉଁ 0.2% ଥାଏନି। ଓକେ, ସେଠୁ ଏଠି ଦେଖ, not contain carbon more than 0.2%। Okay, ଏହାର ମେନ୍ ୟୁଜେସ୍ ଗୁଡ଼ାକ କ'ଣ? ସିମ୍ପଲ୍, ଏଠିରେ ବହୁତ ଗୁଡ଼ିଏ ଜିନିଷ ପ୍ରଡକ୍ସନ୍ ପାଇଁ ୟୁଜ୍ ହୁଏ, ଯେମିତିକି ଚେନ୍ସ ଗୁଡ଼ାକ ବନେଇବା ପାଇଁ, ୱାୟାର୍ସ, ଫର୍ନେସ୍, ଯେଉଁ ଫର୍ଣ୍ଣିଚର ଗୁଡ଼ାକ, ଏସବୁ ବନେଇବା ପାଇଁ ଏଇଟା ୟୁଜ୍ ହୁଏ। କ'ଣ? ଆମେ ଯେଉଁ ରଟ୍ ଆଇରନ୍, ଯେଉଁଟାକି pure iron, because wrought iron is soft, malleable and easy to work। ଏଠିରେ ବହୁତ ସଫ୍ଟ ଥାଏ ରଟ୍ ଆଇରନ୍ଟା, ସେଥିପାଇଁ ଏସବୁ କାମ ଗୁଡ଼ାକ ହେଇଥାଏ। ଓକେ, ଆଉ ଏଇ ଆଇରନ୍ର ଯେତେବେଳେ ଫର୍ଦର ଅଲଗା ଏଲିମେଣ୍ଟସ୍ ଗୁଡ଼ାକ ମିକ୍ସ କରିକି ଯେ ଷ୍ଟିଲ୍ ବନେଇ ଦିଆଯାଏ, ସେ ଷ୍ଟିଲ୍ଟା ଫର୍ଦର ବହୁତ ଷ୍ଟ୍ରଙ୍ଗ ହେଇଯାଇଥାଏ। ତାକୁ ତା ଉପରେ କାମ କରିବା ବହୁତ ମୁସ୍କିଲ। ନହେଲେ ଯେଉଁ ରଟ୍ ଆଇରନ୍ଟା ତମେ ଦେଖିଥିବ, ଯେଉଁ ଆମ ୱେଲ୍ଡିଂ ଗୁଡ଼ାକ ଏମିତି ଏମିତି ରାଉଣ୍ଡ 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 ସେପ୍ର ବି ବନେଇ ଦେଇଥାନ୍ତି, ଟିକେ ଟିକେ ବାଡ଼େଇ ବାଡ଼େଇ ସେଟା ବେଣ୍ଡ କରିଦେଇଥାନ୍ତି। ବହୁତ ଗଲା ଆମ କପରଟା, ଯେଉଁଟାକି ଗୋଟେ ମେଟାଲ ଏଲିମେଣ୍ଟଟା, ଯେଉଁଟା ମେଲିଏବଲ୍, ଡକ୍ଟାଇଲ୍। ମେଲିଏବଲ୍ ମାନେ ଗୋଟେ ସିଟ୍ରେ ତୁମେ କନଭର୍ଟ କରିପାରିବ, ଡକ୍ଟାଇଲ୍ ଗୋଟେ ଲମ୍ବା ପୁରା ତାର ବନେଇ ପାରିବ। Even best conductor of electricity ହେଇଥିବା ଯୋଗୁଁ, ଆଫ୍ଟର ସିଲଭର ଅବଶ୍ୟ, ସିଲଭର ପରେ ଏଇଟା ବେଷ୍ଟ କଣ୍ଡକ୍ଟର ଅଛି। ତ ଏଇଟା ବହୁତ ୱାଇଡଲି ୟୁଜ୍ ହେଇଥାଏ। କେଉଁଥିପାଇଁ ନା ଇଲେକ୍ଟ୍ରିକ୍ ୱାୟାର୍ସ ବନେଇବା ପାଇଁ, ଷ୍ଟିମ୍ ବଏଲର୍ସ ଗୁଡ଼ାକ ବନେଇବା ପାଇଁ ଏସବୁ ଜିନିଷଟା ୟୁଜ୍ ହେଇଥାଏ। It is used for alloying, ମାନେ ଏଇଟା ମିକ୍ସ କରିକି ଅଲଗା ଅଲଗା ଜିନିଷ ବନାଇଥାଏ, ଯେମିତିକି ବ୍ରୋଞ୍ଜ ବନେଇବା ପାଇଁ ବ୍ରାସ୍ ହେଇଗଲା, ଗନ୍ ମେଟାଲ ହେଇଗଲା, ଆମର ଜର୍ମାନ ସିଲଭର, ବେଲ୍ ମେଟାଲ, ଏସବୁ ଜିନିଷ ଗୁଡ଼ାକ ବନେଇବା ପାଇଁ କପର ୟୁଜ୍ ହେଇଥାଏ। ଦେନ୍ ଦେଖ ଜିଙ୍କ। ତ ଜିଙ୍କ ବି ଗୋଟେ ଆମ ମେଟାଲ ଏଲିମେଣ୍ଟ, ଯେଉଁଟାକି ଆମ ବ୍ଲୁଇସ୍ ହ୍ୱାଇଟ୍ ତା କଲର୍ଟା ଦେଖାଯାଉଥାଏ। ଏଇଟା ଆମେ ଯଦି କେଉଁଠି ଫାଉଣ୍ଡ ମିଳେ କ'ଣ ଜିଙ୍କ? ଏମିତି ଆମ ଡାଇରେକ୍ଟଲି ଜିଙ୍କ ମିଳେ କି ନା ଅଲଗା ଅଲଗା ଫର୍ମରେ ମିଳେ, ଯେମିତି ଆମ କ୍ୟାଲାମାଇଟ୍ ହେଇଗଲା କିମ୍ବା ଜିନ୍ସାଇଟ୍ ହେଇଗଲା, ଜିଙ୍କ ବ୍ଲେଣ୍ଡ ହେଇଗଲା, ଏସବୁ ଅଲଗା ଅଲଗା ତିନିଟା ଡିଫରେଣ୍ଟ ଫର୍ମସ୍ ଏଇଟା ମିଳିଥାଏ। ତ ଆମେ ଏହାର ୟୁଜେସ୍ କ'ଣ ଆମେ ଯଦି ବି ଦେଖିବା, ବ୍ରାସ୍ ବନେଇବା ପାଇଁ ଏଇଟା ୟୁଜ୍ ହେଇଥାଏ। ଇଭେନ୍ ଆଇରନ୍କୁ ଗାଲଭାନାଇଜେସନ୍ ପ୍ରୋସେସ୍ ତୁମେ ଜାଣିଛ, କ୍ଲାସ୍ ସେଭେନରେ ପଢ଼ିଛ, ଆଇରନ୍କୁ ରଷ୍ଟ ନ ଲାଗୁ ବୋଲି ଗୋଟେ ପ୍ରୋସେସ୍ କରାଯାଏ, ଯାହାକୁ ଆମେ ଗାଲଭାନାଇଜେସନ୍ କହିଥାଉ। ମାନେ ଆଇରନ୍ର ଗୋଟେ ଲେୟର କ୍ରିଏଟ୍ କରିଦିଆଯାଏ ଜିଙ୍କର, ଯାହାଦ୍ୱାରା ମୁର୍ଚା ଯେଉଁ ଆମ ରଷ୍ଟଟା ଲାଗିବନି, ସେ ମୁର୍ଚା ଆମେ ଯେଉଁ କହିଥାଉ ସେଟା ଲାଗିବନି ଆଉ। Okay, then aluminium. So aluminium basically ଗୋଟେ ଆମ ମେଟାଲ ଏଲିମେଣ୍ଟଟା, ଯେଉଁଟାକି ବହୁତ light and white in colour, ଧଳା ମାନେ ହ୍ୱାଇଟ୍ କଲର୍ଟା ବହୁତ ହାଲକା ହେଇଥାଏ। ଆର ମେନ୍ ଏକ୍ସଟ୍ରାକ୍ଟେଡ୍ ଫ୍ରମ୍ ତା ମେନ୍ ଓର୍ଟା ଆମେ ଯଦି ଦେଖିବା, ବକ୍ସାଇଟ୍ଟା ସବୁଠୁ ମେନ୍ ଓର୍ଟା। ଓକେ, ଏହାର ୟୁଜେସ୍ ଗୁଡ଼ାକ ଆମେ ଯଦି ବି ଦେଖିବା, extensively used in manufacturing utensils ଗୁଡ଼ାକ, ଯେଉଁ ବର୍ତ୍ତନ ଗୁଡ଼ାକ ବନେଇବା ପାଇଁ ହେଇଗଲା, ଇଲେକ୍ଟ୍ରିକାଲ ଆପାରେଟସ୍ ଗୁଡ଼ାକ ହେଇଗଲା, କିମ୍ବା ଅଟୋମୋବାଇଲ୍ସ ଇଞ୍ଜିନ୍ସ କିମ୍ବା ପିଷ୍ଟନ୍ସ ଆଣ୍ଡ ଅଲସୋ ଏୟାରକ୍ରାଫ୍ଟ ଗୁଡ଼ାକରେ ଏଇଟା ବହୁତ ୟୁଜ୍ ହେଇଥାଏ। ରିଜନ୍ ବି ଏଇଟା ହାଲକା ହେଇଥାଏ, ଷ୍ଟ୍ରଙ୍ଗ ବି ହେଇଥାଏ। ଓକେ, ନେକ୍ସଟ ହେଲା ସିଲଭରଟା। ଦେଖ, ସିଲଭରଟା ଗୋଟେ, ଏଇଟା ବି ଗୋଟେ ଅବଭିୟସଲି ମେଟାଲ ଏଲିମେଣ୍ଟଟା, ଯେଉଁଟା ସଫ୍ଟ ହ୍ୱାଇଟ୍ କଲର୍ ତୁମେ ଜାଣିଛ। ଏଇଟା ମେଲିଏବଲ୍, ମାନେ ତାକୁ ବାଡ଼େଇବ ଏକଦମ ସିଟ୍ରେ ସେ ଫର୍ମ ହେଇଯାଇପାରିବ, ଏକଦମ ଥିନେଷ୍ଟ, ମାନେ ବହୁତ ପତଲା ସିଟ୍ରେ। ବେଷ୍ଟ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଆମେ ଜାଣିଛେ। ତାପରେ ଆମ କପର ଆସୁଛି। ସିଲଭରକୁ ଆମେ ୱାୟାର ବନାଉନୁ, କାହିଁକିନା ଟିକେ ଦାମକିଆ, ବହୁତ କମ୍, ଅବଭିୟସଲି କମ୍ ଆମାଉଣ୍ଟରେ ମିଳିବ ତ ଦାମକିଆ ହିଁ ହେବ।
ଆଉ କପରଟା ଟିକେ ଲାର୍ଜ ଆମାଉଣ୍ଟରେ ମିଳେ, ସେଥିପାଇଁ ତାକୁ ୱାୟାର ବନେଇ ଦେଇଥାଉ। It is used in jewellery, coins ଗୁଡ଼ାକରେ ଏଇଟା ୟୁଜ୍ ହେଇଥାଏ, ତୁମେ ଜାଣିଛ ଏଇଟା। ଦେନ୍ ଆସିଗଲା ଗୋଲ୍ଡ। ସୋ ଗୋଲ୍ଡର ତ ତୁମେ ଡିଟେଲ୍ସ ଜାଣିଛ ହିଁ। It is metal element, bright yellow colour, soft ହେଇଥାଏ, ମେଲିଏବଲ୍। ଦେନ୍ ଆସିଗଲା ନନ୍ କରୋଡେବଲ୍, ମାନେ ଏଇଟା ଖରାପ ହୁଏନି ପବନ ଦ୍ୱାରା। ଏସବୁ ଜିନିଷ ତୁମେ ଜାଣିଛ ହିଁ। ଏହାର ୟୁଜେସ୍ ଗୁଡ଼ାକ ଆମେ ଯଦି ଦେଖିବା, ଜୁଏଲାରୀ ବନା ହେଇଥାଏ। ଓକେ, ଦେନ୍ ଆସିଗଲା its compound are employed in photography ହେଇଗଲା, ମେଡିସିନ୍ସ ହେଇଗଲା। Okay, it is also used for surface plating. ତମେ ଜାଣିଛ, ଅଲଗା ଅଲଗା ଯେଉଁ ସୁନାର ପାଣି ଚଢ଼େଇ ଦିଆହେଇଛି ଏମିତି କହିଥାନ୍ତି, ଯେଉଁ ପିତ୍ତଳର ଏଇଟା ସୁନା, ବାକି ୟା ଉପରେ ସୁନାର ପାଣି ଚଢ଼େଇ ଦେଇଛନ୍ତି, ତ ସେଇଟାକେ ବେସିକାଲି ଆମେ ସର୍ଫେସ୍ ପ୍ଲେଟିଂ ହିଁ କହିଥାଉ। ବୋଲେ ଯେକୌଣସି ଗୋଟେ ସବଷ୍ଟାନ୍ସ କହିପାରିବା, କିମ୍ବା ଯେଉଁ ନେକଲେସ୍ ଗୁଡ଼ାକ କିମ୍ବା ଯେଉଁ ଜୁଏଲାରୀ ଉପରେ ଗୋଟେ ସୁନାର ପ୍ଲେଟିଂ କରିଦେଇଥାନ୍ତି, ସେଇଟାକି ଆମେ ସର୍ଫେସ୍ ପ୍ଲେଟିଂ କହିଥାଉ। Okay, then potassium. So potassium ମେଟାଲଟା ଏକ୍ସଟେନ୍ସିଭଲି ୟୁଜ୍ ହେଇଥାଏ। ଏଇଟା ଆମର ଭେରିୟସ୍ ସଲ୍ଟ, ମାନେ ବେସିକାଲି ଅଲ୍ଟିମେଟଲି ୟାକୁ ଫର୍ଟିଲାଇଜର୍ସ ଗୁଡ଼ାକରେ ବହୁତ ୟୁଜ୍ ହେଇଥାଏ। କ୍ୟାଲସିୟମ୍ କଥା ଆମେ ଯଦି ବି ଦେଖିବା, ଆମେ ନେଚରରେ ଅକର କରିଥାଏ କେଉଁ ଫର୍ମରେ ନା କ୍ୟାଲସିୟମ୍ ସଲଫେଟ୍, ଯେମିତି ତୁମେ ଜିପ୍ସମ୍ ଶୁଣିଥିବ, କିମ୍ବା କ୍ୟାଲସିୟମ୍ କାର୍ବୋନେଟ୍, ଯାହାକୁ ଆମେ ଲାଇମଷ୍ଟୋନ୍, ମାର୍ବଲ୍ସ କିମ୍ବା ଚକ୍ କହିଥାଉ, ଏସବୁ ତୁମେ ଶୁଣିଥିବ। Calcium is an essential constituent of bone and teeth. ଆମ ବଡ଼ିର ଯେଉଁ ହାଡ଼ ଗୁଡ଼ାକ, ଦାନ୍ତ ଗୁଡ଼ାକ ହେଇଗଲା, ଏସବୁ କ୍ୟାଲସିୟମକୁ ନେଇକି ହିଁ ବନିଛି, ତ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଆମ ଯେଉଁ ମ୍ୟାଗ୍ନେସିୟମଟା ଅଛି, ସେ ଡିଫରେଣ୍ଟ କମ୍ପାଉଣ୍ଡରେ ମିଳିଥାଏ, ଯେମିତିକି ଆମ ଆସିଗଲା ମ୍ୟାଗ୍ନେସାଇଟ୍ ହେଇଗଲା, ଡୋଲୋମାଇଟ୍ ହେଇଗଲା, ଓକେ, କାର୍ନାଲାଇଟ୍ ହେଇଗଲା, ଏଇ ଅଲଗା ଅଲଗା କମ୍ପାଉଣ୍ଡସ୍ ଆମକୁ ଦେଖିବାକୁ ମିଳିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଲାଇଫ୍ ପାଇଁ। ରିଜନ୍ ବିଙ୍ଗ ଏଇଟା କ୍ଲୋରୋଫିଲ୍ରେ ପ୍ରେଜେଣ୍ଟ ଥାଏ, ଯେଉଁଟାକି ହେଲ୍ପ କରେ ଫଟୋସିନ୍ଥେସିସ୍ ପାଇଁ, ତୁମେ ଜାଣିଛ ବାୟୋଲୋଜି। ଦେନ୍ ଆସିଗଲା ମର୍କ୍ୟୁରୀ। ଏହାର କଲର୍ ଆମେ ଯଦି ଦେଖିବା, ଏକଦମ ସିଲଭର ହ୍ୱାଇଟ୍ ଥାଏ। ଲିକ୍ୱିଡ଼ ଫର୍ମ ମେଟାଲ, ମାନେ ଏଇଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଫର୍ମରେ ଥାଏ। ଆଉ ବହୁତ ଏଇଟା ଥର୍ମୋମିଟର୍ସ, ବାରୋମିଟର୍ସ, ଓକେ, ମାନୋମିଟର୍ସ, ଏ ଅଲଗା ଅଲଗା ମିଟର୍ସ ଗୁଡ଼ାକରେ ଏଇଟା ୟୁଜ୍ ହେଇଥାଏ। Okay, and many scientific apparatus ଗୁଡ଼ାକରେ ଏଇଟା ୟୁଜ୍ ହେଇଥାଏ। Its compounds are poisonous, ବହୁତ ପଏଜନିୟସ୍ ଏଇଟା, ମାନେ ତୁମେ ଯଦି କନଜ୍ୟୁମ୍ କରିନେଲ, ବହୁତ ଫେଟାଲ ଏଇଟା। It is very heavy metal. ଏହାର ଡେନ୍ସିଟି ବହୁତ ବେଶୀ, ମାନେ ଆଇରନ୍ ଠୁ ବି ବେଶୀ। ଆଇରନ୍ ଠୁ ବେଶୀ ଇନ୍ the sense, ତୁମେ ଯଦି ବି ମର୍କୁରୀ ଥିବ ସେଠି, ତୁମେ ଆଇରନ୍ କ୍ୟୁବ୍ଟାକୁ ବି ସେଠି ପକାଇଦେବ, ତ ଆଇରନ୍ କ୍ୟୁବ୍ଟାକୁ ସେ ଫ୍ଲୋଟ୍ କରିଦେବ, କାହିଁକିନା ଏହାର ଡେନ୍ସିଟି ବହୁତ ମର୍କ୍ୟୁରୀର। ଓକେ, ତ ଏଇ ଟପିକ୍ରେ ଆମେ ଏତେ ହିଁ ରହିଛି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ୱାଟର, ଦେନ୍ ସିମେଣ୍ଟ, ଏମିତି ଆମେ କରିକି ସାରିଦେବା। ହୋପଫୁଲି ଭିଡ଼ିଓଟା ପସନ୍ଦ ଆସିଥିବ। Thank you very much for watching the video.